ଜୟ ଜଗନ୍ନାଥ। ସମସ୍ତ ପ୍ରଥମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆମର ଏଇ ଗଣିତ କାଳାଂଶକୁ ସ୍ୱାଗତ। ଆଜି ଆମେ ସରସ୍ଵତୀ ଗଣିତମାଳା ପ୍ରଥମ ଶ୍ରେଣୀ ପ୍ରଥମ ଭାଗ ବହିର 37 ଓ 38 ପୃଷ୍ଠା ବିଷୟରେ ଆଲୋଚନା କରିବା। ଦେଖିବା ଆମର ଏଇ 37 ପୃଷ୍ଠାରେ କ'ଣ ଅଛି। ଦେଖିବା ଅଭ୍ୟାସ କାର୍ଯ୍ୟ। ତଳ କୋଠରୀରେ ସଂଖ୍ୟା ଲେଖ। ଆମର କ'ଣ ହେଇଛି ନା ଚିତ୍ର ଅଛି। ଆମେ ଏଇ ଚିତ୍ର ଗୁଡ଼ିକୁ ମିଶାଇକି କେମିତି ସଂଖ୍ୟା ଲେଖିବା। ଆମେ ପ୍ରଥମେ ଚିତ୍ରକୁ ଗଣିବା, ତାପରେ ତାକୁ ମିଶାଇବା। ଦେଖିବା ପ୍ରଥମ ଚିତ୍ରରେ କରେ କ'ଣ ଅଛି ନା ଦୁଇଟି ଚିତ୍ର ଅଛି। ଦୁଇଟି ଚିତ୍ର ଅଛି। ଆମେ ଦେଖିବା ଏଇଟା ଏକ, ଏଇଟା ଦୁଇ, ଏଇଟା ଦୁଇଟି ଚିତ୍ର ଅଛି। ଆମେ ଏଠି ପ୍ରଥମେ କ'ଣ ଲେଖିବା? ଦୁଇ ଲେଖିବା। ଦୁଇ ପରେ ଏଠି କ'ଣ ଦେଇଛି ନା ମିଶାଣ ଚିହ୍ନ ଦେଇଛି। ଏଇଟାକୁ ଆମେ ମିଶାଣ ଚିହ୍ନ କହିବା। ଦୁଇ ପରେ ଏଠି କେତେ ଚିତ୍ର ଅଛି? ଏଠି ଆଉ ଏକ ଚିତ୍ର ଅଛି, ଗୋଟେ ଚିତ୍ର ଅଛି। ତାହେଲେ ଦୁଇରେ ଏକ ମିଶିଲେ କେତେ ନା ଦୁଇରେ ଏକ ମିଶିଲେ ଏଠି ଦୁଇଟା ଚିତ୍ର ଆଉ ଗୋଟେ ଚିତ୍ର ମିଶିକି କେତେଟା ଚିତ୍ର ହେଇଛି ନା ଏକ, ଦୁଇ, ତିନି। କେତେ ହେଇଛି ନା ଦୁଇରେ ଏକ ମିଶିଲେ ତିନି, ଦୁଇରେ ଏକ ମିଶିଲେ ତିନି। ଖ ଦେଖିବା। ଖରେ କେତେଟା ଚିତ୍ର ଅଛି ନା ଏକ ଅଛି, ଏକ ଲେଖିବା। ତାପରେ ମିଶାଣ ଚିହ୍ନ ଦେଇଛି, କେତେ ମିଶାଇବା ନା କେତେଟା ଚିତ୍ର ମିଶାଇବା? ଏକ, ଦୁଇ, ଦୁଇଟା ଚିତ୍ର ଅଛି, ତେଣୁ ଦୁଇ ଲେଖିବା। ତାହେଲେ ଏକରେ ଦୁଇ ମିଶିଲେ କେତେ? ଏଇଠି ଚିତ୍ର ମିଶାଇ ଦେଇଛି ଏକ, ଦୁଇ, ତିନି। ତାହେଲେ ଏକରେ ଦୁଇ ମିଶିଲେ ତିନି, ଏକରେ ଦୁଇ ମିଶିଲେ ତିନି। ସେମିତି ଗ ଚିତ୍ର ଦେଖିବା। ଗରେ କେତେଟା ଚିତ୍ର ଅଛି ପ୍ରଥମେ ନା ଦୁଇଟା ଚିତ୍ର ଅଛି। ଏଠି ଦୁଇ ଲେଖିବା। ଦୁଇରେ କେତେଟା ଚିତ୍ର ମିଶାଇବା ନା ଦୁଇରେ ଆଉ ଏକ ମିଶାଇବା। ଦୁଇରେ ଏକ ମିଶିଲେ କେତେଟା ଚିତ୍ର ହେଉଛି ନା ଏକ, ଦୁଇ, ତିନି। କେତେଟା ଚିତ୍ର ହେଲା? ତିନୋଟି ଚିତ୍ର। ଆମେ ଏବେ ଘଟା ଦେଖିବା। ଘରେ କ'ଣ ଦେଇଛି ନା ଦୁଇଟି ଚିତ୍ର ଅଛି, ଦୁଇ ଲେଖିବା। ଦୁଇରେ କେତେ ଚିତ୍ର ମିଶାଇବା? ଏକ ମିଶାଇବା। ତାହେଲେ ଦୁଇରେ ଏକ ମିଶିଲେ ମଧ୍ୟ ଆମର ତିନି ହେଉଛି। ଏବେ ଦେଖିବା ଉଁଟା। ଉଁଟା କେତେଟା ଚିତ୍ର ଅଛି ନା ଏକ ଚିତ୍ର ଅଛି। ଏକରେ କେତେ ମିଶାଇବା? ଦୁଇ ମିଶାଇବା। ଏକରେ ଦୁଇ ମିଶାଇଲେ କେତେ ହେବ ନା ଏକ, ଦୁଇ, ତିନି। ତାହେଲେ ଏକରେ ଦୁଇ ମିଶିଲେ ତିନି। ଆମର ବିଭିନ୍ନ ପ୍ରକାର ଏଠି ଚିତ୍ର ଅଛି। ଆମେ ତାକୁ ଦୁଇରେ ଏକ ମିଶିଲେ ତିନି, ଏକରେ ଦୁଇ ମିଶିଲେ ତିନି, ଦୁଇରେ ଏକ ମିଶିଲେ ତିନି, ଏହାକୁ ମିଶିଲେ ତିନି ହେଉଛି। ଆମେ ଏଇ ଚିତ୍ର ମାଧ୍ୟମରେ ଜାଣିପାରିଲେ। ଆମେ ଏଇ 38 ପୃଷ୍ଠାରେ କ'ଣ ଦେଖିବା? 38 ପୃଷ୍ଠାରେ ଅଛି ଉପର, ମଝି ଓ ତଳର ପରିଚୟ। ଉପରେ କ'ଣ ଅଛି, ମଝିରେ କ'ଣ ଅଛି ଆଉ ତଳେ କ'ଣ ଅଛି ଦେଖିବା। ଏଇଠି ତିନିଟା ମାଠିଆ ଅଛି। ପ୍ରଥମେ ସବୁଜ ରଙ୍ଗ ଅଛି ଉପରେ, ହଳଦିଆ ରଙ୍ଗ ଅଛି ମଝିରେ, ଲାଲ ରଙ୍ଗ ଅଛି ତଳେ। ସେମିତି ଏଇଥିରେ କରେ ପ୍ରଶ୍ନ ଦେଇଛି, ସବୁଠୁ ସାନ ପିଲା କେଉଁ ପାହାଚ ଅଛି, ଠିକ୍ ଚିହ୍ନ ଦିଅ। ତଳେ ଅଛି ନା ଉପରେ ଅଛି ନା ମଝିରେ ଅଛି? ଦେଖ, ଏଇ ଚିତ୍ରରେ କ'ଣ ଅଛି ନା ଏଇ ଚିତ୍ରରେ ଗୋଟେ ପିଲା ଉପର ପାହାଚରେ ଠିଆ ହେଇଛି, ଆଉ ଗୋଟେ ପିଲା ମଝିରେ, ଆଉ ଗୋଟେ ତଳେ। ତାହେଲେ ସାନ ପିଲାଟି କେଉଁଠି ଅଛି ନା ସାନ ପିଲାଟି ତଳ ପାହାଚରେ ଅଛି। କେଉଁଠି ଅଛି? ତଳ ପାହାଚରେ ଅଛି। ସବୁ ଦେଇଛି ଖରେ ସବୁଠୁ ସାନ ପିଲା କେଉଁ ଫଳିରେ ଠିଆ ହୋଇଛି? ଏ ଦେଖ, ତିନିଟା ପିଲା ଅଛନ୍ତି। ତିନିଟା ପିଲାରେ ଗୋଟେ ପିଲା ଉପର ଫଳିରେ, ଦ୍ୱିତୀୟ ପିଲା ମଝି ଫଳିରେ ଆଉ ତୃତୀୟ ପିଲା ତଳ ଫଳିରେ ଠିଆ ହେଇଛି। ଦେଖିବା ଏ ତଳ ଫଳିରେ ଲେଖିଦେଇଛି ସବୁଠୁ ସାନ ପିଲା କେଉଁ ଫଳି ଠିଆ ହେଇଛି। ଦେଖିବା ଏଥିରେ ସବୁଠୁ ସାନ ପିଲା ଏଥିରେ କେଉଁଟା ଦେଖାଯାଉଛି ନା ସବୁଠାରୁ ସାନ ପିଲା ଏ ମଝି ପିଲାଟା ଦେଖାଯାଉଛି। ତାହେଲେ ଏଇଟା କେଉଁ ଫଳିରେ ଠିଆ ହେଇଛି? ଏଇଟା ହେଉଛି ମଝି ଫଳିରେ ଠିଆ ହେଇଛି। ସବୁଠୁ ସାନ ପିଲାଟା ମଝି ଫଳିରେ ଠିଆ ହୋଇଛି। ଆମେ ଏଥିରୁ ଉପର, ମଝି ଆଉ ତଳର ପରିଚୟ ପାଇପାରିଲେ। ଧନ୍ୟବାଦ।